ଫୁଲ କାହିଁକି ଅଲଗା ରଙ୍ଗର ହୋଇଥାଏ? କାହିଁକି ରଙ୍ଗୀନ ହୁଏନି ଗଛର ପତ୍ର? ଫୁଲ ରଙ୍ଗୀନ ହେବାର କଣ ରହିଛି କାରଣ? ସମାଜରେ ଫୁଲର ବିଶେଷ ମହତ୍ତ୍ୱ ରହିଛି। ପୂଜା ପାଠଠୁ ଆରମ୍ଭ କରି ବିବାହ, ବ୍ରତ, ଶୁଦ୍ଧି ଭଳି ସମସ୍ତ ଶୁଭ ଓ ଅଶୁଭ କାର୍ଯ୍ୟରେ ଫୁଲର ଆବଶ୍ୟକତା ରହିଛି। ରଙ୍ଗୀନ ଫୁଲରେ ସାଜସଜ କରିବା ଦ୍ୱାରା ଯେକୌଣସି ବସ୍ତୁ ବା ଘରର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। ତେବେ ବେଳେବେଳେ ମନକୁ ନିଶ୍ଚୟ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଗଛ ନୀଳ ରଙ୍ଗର ହୋଇଥିବା ବେଳେ ଫୁଲ ରଙ୍ଗୀନ ହୋଇଥାଏ କିପରି? ଫୁଲ ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ସହିତ ତାଙ୍କର ସବୁ ଫଙ୍କସନ କିମ୍ବା ପୂଜା ପାର୍ବଣ ହେଉ, ଫୁଲ ସବୁଥିରେ ସାମିଲ ହୋଇଥାଏ। କୌଣସି ବଡ଼ ପର୍ବ ହେଉ କିମ୍ବା ଘରର ପୂଜା ପାଠ ହେଉ, ଫୁଲର ବହୁତ ଖାସ୍ ମହତ୍ତ୍ୱ ରହିଛି। ଏଥିରେ ମଧ୍ୟ ଅଲଗା ଅଲଗା ଅବସରରେ ଅଲଗା ଅଲଗା ରଙ୍ଗର ଫୁଲର ଡିମାଣ୍ଡ ମଧ୍ୟ ରହିଥାଏ। ତେବେ ଅଧିକାଂଶ ଗଛ ତ ସବୁଜ ରଙ୍ଗର ହୋଇଥାଏ। ଖାଲି ଗଛ ନୁହେଁ, ଏହାର ପତ୍ର ବି ସବୁଜ ରଙ୍ଗର ହୋଇଥାଏ। କିନ୍ତୁ ଫୁଲର ରଙ୍ଗ ଅଲଗା ରଙ୍ଗ କାହିଁକି ହୋଇଥାଏ ଆଉ କେମିତି ହୋଇଥାଏ? ତେବେ ଫୁଲ ରଙ୍ଗୀନ ହେବାର କାରଣ ହେଉଛି, ଯେକୌଣସି ଫୁଲ କେଉଁ ରଙ୍ଗର ହେବ, ଏହା ସେହି ଗଛ ଏବଂ ସେହି ଫୁଲରେ ହେଉଥିବା କିଛି ରାସାୟନିକ ଦ୍ୱାରା ଧାର୍ଯ୍ୟ ହୋଇଥାଏ। ଯେମିତିକି ଆନ୍ଥୋସାୟାନିନ୍ ଏକ ଏମିତି କେମିକାଲ ଯାହା ଅଧିକାଂଶ ଫୁଲରେ ମିଳିଥାଏ। ଏହି ଗୋଟିଏ କେମିକାଲ କାରଣରୁ ଅନେକ ପିଗମେଣ୍ଟର ଅଲଗା ଅଲଗା ସେଡ୍ର ଫୁଲ ରହିଥାଏ। ଖାସ କରି ଧଳାରୁ ଲାଲ, ଲାଲରୁ ନୀଳ, ନୀଳରୁ ହଳଦିଆ, ହଳଦିଆରୁ ବାଇଗଣୀ ଓ ବାଇଗଣୀରୁ କଳା ଏବଂ କଳାରୁ ଧୂସର ରଙ୍ଗର ଯେତେ ବି ଫୁଲ ରହିଥାଏ, ତାର କାରଣ ହେଉଛି ଆନ୍ଥୋସାୟାନିନ୍ ରସାୟନ। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯେ ଅନେକ ଫୁଲ ଯାହା କେବଳ ଗୋଟିଏ ରଙ୍ଗର ହୋଇଥାଏ ଏବଂ ଏହା ଏକଦମ ଉଜ୍ଜଳ ରଙ୍ଗର ହୋଇଥାଏ, ଯେମିତିକି ଲାଲ ଗୋଲାପର ଫୁଲ, ହଳଦିଆ ଗେଣ୍ଡୁ ଫୁଲ, ନାରଙ୍ଗୀ ଫୁଲ। ଏହି ପ୍ରକାରର ଫୁଲ ପାଇଁ ଏକ ଅଲଗା ପ୍ରକାରର କେମିକାଲ ବା ରସାୟନ ଦାୟୀ ରହିଥାଏ, ଯାହାକୁ କରୋଟିନାଇଡ୍ କୁହାଯାଏ। କରୋଟିନାଇଡ୍ କାରଣରୁ ଯେଉଁ ଫୁଲ ହୋଇଥାଏ, ତାହା ମୁଖ୍ୟତଃ ଗୋଟିଏ ରଙ୍ଗର ହୋଇଥାଏ। ସେହିପରି କିଛି ଫୁଲ ଏମିତି ବି ହୋଇଥାଏ ଯେଉଁଥିରେ ଆନ୍ଥୋସାୟାନିନ୍ ଏବଂ କରୋଟିନାଇଡ୍ ଉଭୟ ରସାୟନ ମିଳିଥାଏ। ଏଭଳି ଫୁଲର ରଙ୍ଗ ବି ମିଶାମିଶି ଦେଖାଯାଇଥାଏ। ଆମେ ଯଦି ପତ୍ର ବିଷୟରେ କଥା ହେବା, ତାହେଲେ ଅଧିକାଂଶ ଗଛଲତାର ପତ୍ର ସବୁଜ ହୋଇଥାଏ ଏବଂ ଏହାର ପଛର କାରଣ ହେଉଛି ଏଥିରେ ମହଜୁଦ ଥିବା କ୍ଲୋରୋଫିଲ୍। ଏହି କ୍ଲୋରୋଫିଲ୍ ଏକ ଏମିତି ପିଗମେଣ୍ଟ ଯାହା ଗଛକୁ ସବୁଜ ରଖିଥାଏ। ଯଦିଓ ଅନ୍ୟ ଗଛର ପତ୍ର ରଙ୍ଗ ମଧ୍ୟ ଅଲଗା ଅଲଗା ପ୍ରକାର ରହିଥାଏ, କିନ୍ତୁ ଏହା ପଛର କାରଣ ହେଉଛି ସେଠାକାର ବାତାବରଣ ଆଉ ସୂର୍ଯ୍ୟକିରଣ ଓ ଭୌଗୋଳିକ ସ୍ଥିତି। ଏହି ତିନୋଟି କାରଣ ପାଇଁ ମୁଖ୍ୟତଃ ପତ୍ରର ରଙ୍ଗ ବେଳେ ବେଳେ ଭିନ୍ନ ଦିଶିଥାଏ। Bureau report, rising Odisha.